ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ସମୟରେ ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା ଚାଲିଛି। ବର୍ତ୍ତମାନ ଆମର ଖୁସିମା ଏପଟେ ଡ୍ରଇଂ କରୁଛନ୍ତି ଆଉ ଭଣଜା ଏପଟେ କାଟୁଥିଲେ ବର୍ତ୍ତମାନ ତିରଙ୍ଗା ପତାକା। ବର୍ତ୍ତମାନ କୁଆଡ଼େ ପଳେଇଲେଣି ଉଠିକି, ସେପଟେ ବୁଲାବୁଲି କରତେ। ଏଇ ଆସିଗଲେ ଭଣଜା। କ'ଣ ଆଜି ଆର୍ଟ କରୁଛନ୍ତି ଆପଣ? ହଁ, ଆକ୍ଚୁଆଲି ମାମୁଁ ବିଷୟରେ କ'ଣ କହିବ? ମାମୁଁ କେତେ ଭଲ?
ବହୁତ ଖରାପ।
କ'ଣ ହେଲା? ହଁ, କାହିଁକି ମାମୁଁ ଖରାପ ଟିକେ କହିବେ କି?
ସେଇଟା ମୁଁ କହିପାରିବି।
ହଁ, କାହିଁକି ଖରାପ? କାହିଁକି ଖରାପ? ହୁଁ।
ଏଇଟା କହିବି।
ତମ ସହିତ ଡେଲି ବଦମାସ କରନ୍ତି, ଏଇଆ ତ? ଦେଖିବେ, ଭଣଜାକୁ ଆମେ ଚାହିଁଲେ ରଗେଇଦେବି। ଦେଖନ୍ତୁ, ଏଇଭଳିଆ ହିଁ ଜନ୍ତୁ ଇଏ ଗୋଟେ। ଦେଖନ୍ତୁ, ଏଇ ହଉଛନ୍ତି ଆମ ଦୁଷ୍ଟ ଭଣଜା, ଯିଏକି ଆକ୍ଚୁଆଲି ପାଠ ପଢ଼ିବା ସମୟରେ କେହି ଡିଷ୍ଟର୍ବ କରିବା କଥା ନୁହେଁ। ଗୋଟେ ମୁଁ ହେଉଛି କେବଳ ଗୋଟେ ବଦମାସ ମାମୁଁ, ଯାହାକି ତମ ସହିତ ଲାଗେ। କାରଣ ତମେ ହେଉଛ ମୋର ଗୋଟେ ବଦମାସ ଭଣଜା। ତମେ ଯଦି କାଲିକି ଘରକୁ ପଳେଇବ, ମୁଁ କାହା ସହିତ ଲାଗିବି କୁହ? ଆଉ ତମେ ଯଦି ଏମିତି ହବ, ତାହେଲେ ମୁଁ ଗାଡ଼ି ବାଲାକୁ ଏବେ ଡାକିବି, ତମେ ପଳେଇବ କୁହ। ଏବେ ଡାକିବି କି ଗାଡ଼ି ବାଲାକୁ? ତମେ ଚାହୁଁଛ କି ଏବେ ତମେ ପଳେଇବା ପାଇଁ? ହଉ, ସପୋଜ ତମେ ଆଉ ଗୋଟେ ଆର୍ଟ କରୁଛ, ଭଲ ହବ କେମିତି? ମାମୁଁ ଧର ଚାହିଁଲେ ହବ।
କଣ ନାଇଁ ନା।
ଆରେ, ସେଇଟା ରବରରେ ଲିଭେଇ ବି ହବ, ସେଇଟା ରବରରେ ଲିଭେଇ ବି ହବ ଭଣଜା।
କାଇଁ ରଗ କନି?
ହଉ ହଉ, ରବର ମୁଁ ନେଇ ନେଇ। ଭଣଜା, ମୁଁ କଣ କିଛି କହିଛି? ମୁଁ ଗାଡ଼ି ଦେଇ ଗାଡ଼ି ଡାକିବି। ଆରେ ଭଣଜା, ମୁଁ କଣ କିଛି କହିଛି? ଆରେ ଭଣଜା, ମୁଁ କଣ କିଛି କହିଛି?
ରହିଥ ଟିକେ। ଏ ତୁ ଏଇଠି ଯୋଉ କାଟିଥିଲୁ, କାଟିକି ଲିଭେଇଛୁ ନା ନହେଲେ ଏଇଟା ଟିକେ ଲିଭେଇ ଦେ। ଯାଇଛୁ ପେନସିଲ।
ମୁଁ ଦେଖନ୍ତୁ।
ତମେ ତ ଡରିକି ଖଟ ଉପରକୁ ଉଠିଗଲଣି।
ଭଣଜା ଡରରେ ବର୍ତ୍ତମାନ ଡାଇରେକ୍ଟ ଖଟ ଉପରେ।
ସେ ରାଗି।
ଭଣଜାକୁ କେତେ ପ୍ରବଳ ଡର ଆପଣମାନେ ଦେଖିପାରୁଥିବେ।
ଏଇ ଗେଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ଭଉଣୀ ମାନେ ବର୍ତ୍ତମାନ ଛୁଆ ସମସ୍ତଙ୍କ ପାଖ।
ତୁମେ ମଟନ ଖାଇବ କି?
ହଉ, କଣ ବର୍ତ୍ତମାନ ଆଜି ରୋଷେଇ ହବ? ତ ଆକ୍ଚୁଆଲି ଭଉଣୀ ମାନେ କହୁଥିଲେ ହୋଟେଲ ଯିବା ପାଇଁ ଖାଇବା ପାଇଁ, ଆଉ ମୁଁ ମନା କଲି। କହୁଛନ୍ତି ବାଇଗଣ ପୋଡ଼ିକି ଖାଇଦେବା। ନା, ମୁଁ କହୁଥିଲି ହୋଟେଲ ଯିବା ପାଇଁ, ସେମାନେ କହୁଛନ୍ତି ବାଇଗଣ ପୋଡ଼ିକି ଖାଇଦେବା, ଆମେ ଯିବୁନି। କିନ୍ତୁ ଛୁଆଙ୍କୁ ନେଇକି ଆମେ ଯାଇପାରିବୁନି।
ଖଦିର ଗଛ, ତାଳ ଗଛ ସବୁ ଗଛ।
କଣ କରିବେ? କଣ କହୁଛନ୍ତି ଘରଣୀ ପତ୍ନୀ? କଣ କହୁଛ କରିବ?
ପରିବା ନେଇକି ଆସିଲେ ରୋଷେଇ ହବ।
ପରିବା ନେଇକି ଆସିବି।
7ଟା ହେଲାଣି, ତୁମେ ଟିକେ ଜଲ୍ଦି ଯାଅ, ନେଇକି ଆସିବ। 7:30 ହେଲାଣି।
7:30 ହେଲାଣି ପତ୍ନୀ, ଆପଣ ଘଣ୍ଟା ଦେଖୁନାହାନ୍ତି, ଘଡ଼ି ଦେଖ।
ଅଛି ନା ଆମର।
ମୁଁ କାଲି ରାତିରେ ଉଠିକି ଘଣ୍ଟା ବନଉଛି, ଟାଇମିଂ କହୁଛି।
କଣ ଖାଉଛ?
ଗୁଦୁଲୁ।
କହୁଛି ମାମୁଁ କାଲି।
ଦି ଖାଉଛ ଦି ଦି।
ନା, ସେ କାଲି ପାଇଁ ଏମିତି ହେଲାଣି ସେ।
କାଲି କଣ ଖାଇବା?
ମଟନ ଖାଇବ ନା ଚିକେନ ଖାଇବ? ନା, ଅଣ୍ଡା।
ଆଉ ରୁନା ଦିଦି, କଣ ତମେ ଚାହୁଁଛ?
କୋଉ କଥା?
ଆଜି କଣ ହବ ରୋଷେଇ, କଣ ସ୍ପେଶାଲ ଡିସ୍?
ଢାଳିବାକୁ ଯାଇନି?
ଆଁ?
ଲୁନା ପାଣି ଢାଳିବାକୁ ଯାଇଥିଲେ?
ନା, ସିଏ ତାର କରେନି।
ଭଲ।
ଭଲ ନା ଆଉ ଆକ୍ଚୁଆଲି
କାର୍ତ୍ତିକ ମାସ କରେ।
ତୁ କଣ ଖାଉଛୁ ମତେ କହନି। ଏଇ, ତୁ କଣ ଖାଉଛୁ?
ହଉ, କଣଟା ଆକ୍ଚୁଆଲି ଆଇଟମ ହବ କହ, ମୁଁ ସେଇ ହିସାବରେ ପରିବା ଆଣିବି।
ପରିବା ଆଣିଲେ ସେଇ ହିସାବରେ ଆଇଟମ ହବ।
ପରିବା ତ ସବୁ ଅଛି। ମୁଁ ଜହ୍ନି ହେଇଛି ଆମ ବାଡ଼ିରେ, ମୁଁ ଜହ୍ନି ନେଇ ଆସିଥିବି।
ତମେ କାହିଁକି ଆଣିବ?
ଗାଳି ଖାଇବି।
କାହିଁକି? ଜହ୍ନି ହେଇଛି ତମେ ଜାଣିଛ, କାହିଁକି ଆଣିବ? କଞ୍ଚା ଲଙ୍କା ବାଡିରେ ହଉଛି, ତମେ କାହିଁକି ଆଣିବ? ଲେମ୍ବୁଟା କିନ୍ତୁ ଆଣିବ।
ଲେମ୍ବୁଟା ଆସିବ, ଆଉ କିଛି ଆସିବନି?
ଆଉ ସମସ୍ତେ କହିବେ ବାଇଗଣ, ଲେମ୍ବୁ, ଟମାଟୋ।
ହୁଁ, ବାଇଗଣ, ଲେମ୍ବୁ, ଟମାଟୋ।
ତୋର କି ପରିବା ଦରକାର?
ଏଇ, ତୋର କଣ?
କାକୁଡି ଆଣିବୁ, ବାଇଗଣ ଆଣିବୁ, ଟମାଟୋ ଆଣିବୁ, ଲେମ୍ବୁ ଆଣିବୁ, ଭେଣ୍ଡି ଆଣିବୁ, ବିନ୍ ଆଣିବୁ।
ହଉ, ଆଉ?
ବିନ୍ କେଜି 200।
କଣ ହେଲା ସେଠୁ?
ମୁଁ 200 ଟଙ୍କା।
ତମ ହଜବେଣ୍ଡ ବି ମୋ ସାଙ୍ଗରେ ଯିବେ।
ତମେ ପର୍ସଟା ମତେ ଦେଇଯାଉନ।
ପଇସା ସିଏ ଆଣିବ, ମୁଁ ପଇସା ଦେବି?
ନା, ଭାଇ କିନ୍ତୁ କହୁଥିଲେ ତମେ ଯଦି ବିରିୟାନୀ ଖାଇବ ଆଣିବେ କହୁଥିଲେ, ଭେଜ ବିରିୟାନୀ। ଠିକ ନା ଭାଇ? ବାସ୍।
ଦେଇ
କହିଲେ ଯଦି ବିରିୟାନୀ ଖାଇବେ ତାହେଲେ ମୁଁ ପଇସାଟା ଦେବି। ପାଟି ବନ୍ଦ।
ଦରକାର ନା, ମୋ ହଜବେଣ୍ଡ ପକେଟ।
ଦେଇ ହଁ ନା ଦେଇକି କହିବ ମୁଁ ସେମିତି ନୁହେଁ, ମତେ କହିପାରିବନି।
କଣ?
କଣ ଭାବୁଛ କି? ମୁଁ ଖାଇବା ପିଇବାରୁ କେବେ ମନା କରିନଥିମି।
ସେଟା ଭାବୁଛି କହିଦେବୁ ସତର୍କ ନେଇ ଆସିବି।
ମେନ୍ କଣ, ତା ଝିଅଟା ତ ଖାଇ ନାହିଁ ଆଉ।
ନା, ସେ ଖାଇଲାଣି ବା ଆଇଁଷ।
ଏଇ ପା ଦେଖୁନୁ, ଏଇ ପା ଖାଇନି।
ନା, ଟିକେ ମାମୁଁ ନେଇ କରିଦେନି ସାର୍। ଏଇ ମାମୁଁ,
ରାଗି ଯା ଟିକେ, ରାଗି ଯା ଟିକେ, ରାଗି ଯା।
କରିଦେନି।
ଏଇ ରାଗି ଯାନି। କୁହ, ହଉ କୁହ, କୁହ, ଫାଇନାଲ କୁହ। ହଉ, ଲେମ୍ବୁ ଆସିବ। ଏଇ ଲେମ୍ବୁ, ଭେଣ୍ଡି, କାକୁଡି। ହଁ, ଲେମ୍ବୁ,
ଯା ପରିବା ଦୋକାନ ଯାଅ, ପରିବା ଦୋକାନ ଯଦି ମନେ ନ
କାଙ୍କଡ଼ଟା ଭଲ ନାହିଁ।
ପୋଟଳ ଆଣିବୁ, ପୋଟଳ।
କାଙ୍କଡ଼ ଆଣିବୁ।
ଯୋଉଟା ଭଲ ଲାଗିବ ସେଟା ନେଇ।
ତାହେଲେ ମୁଁ ଭଦ୍ରକ ଯିବାକୁ ପଡିବ, ପୁରା ମିଳିବ ଦେଶୀ ପରିବା।
ଭଦ୍ରକୁ ନେଇକି ଆସିବ ଆମେ।
9ଟାରେ ପହଞ୍ଚିବି, 9ଟାରେ।
ଆଣିବୁ ଯା।
ରାତି 1ରେ।
ତମର ଅଭ୍ୟାସ ଅଛି ନା ରାତି 1ରେ ଖାଇବାର?
ସଜନା ଛୁଇଁ ତମ ବାଡ଼ି ଏଠି ନାହିଁ କି?
ଗୋଟେ ମିଲ୍ ପକେଇ ଦଉ ସେତେବେଳକୁ।
ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ପରିବା ଆଣିବା ପାଇଁ। ଆଣିଲା ପରେ ଏମାନେ ରୋଷେଇ କରିବ।
ହଉ, ଆଉ ଦିଟା କ୍ଷୀର ନେଇକି ଆସିବୁ।
ଚାଏ ହବ ତମ ଛୁଆ ଯାଉ।
ଏମିତି କଣ?
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଇଦେଇଛନ୍ତି ଭଉଣୀ ମାନେ ବର୍ତ୍ତମାନ ପରିବା ଲିଷ୍ଟ। ତ ଆମେ ବର୍ତ୍ତମାନ ବାହାରିଲେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା କ'ଣ ପରିବା ଭାଇ ଆଣିଛନ୍ତି।
ଭାଇ, ତମେ ମୋ ପାଇଁ କଣ ଆଣିବ? ମୁଁ ଖାଇମି।
କଣ ଖାଇବୁ କଣ?
କିନ୍ତୁ ବିନା ପିଆଜ ରସୁଣ।
ଗୁପଚୁପ।
ବିନା ପିଆଜ ରସୁଣ।
ଏ ଟିକେ ଆଣିବେ ଟିକେ ବାର।
ଗୁପଚୁପ ନେଇ ଆସିବା ବିନା
ବାର ଭଜା।
ଗିଫ୍ଟ ତ ସମସ୍ତେ ପାଇବ, ତା ପୂର୍ବରୁ ଭାବୁଛ କି ଆଜି କିଛି ମନର କଥା ସମସ୍ତଙ୍କୁ କହି
ବାପଟା କିଛି ଦିଅନ୍ତେ ରଖିଥିବ।
ଏ ଦିଦି, କି ଗଛ କାଟୁଛୁ ଏଟା କହ, କି ଗଛ କାଟୁଛୁ କହ?
ହେବି କଥା ଲେଖିଦେନି ଜାଣିଛୁ ନା, ଠିକ ନା?
ତମେ ଯାଅ, ପରେ ନେଇକି ଆସିବ।
ହଉ, ଓକେ ଭାଇ, ଚାଲ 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 ଚାଲ, ଆମେ ଫେରିବୁ କ'ଣ। ଆଉ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଭଣଜା ବର୍ତ୍ତମାନ ଡ୍ରଇଂ କରୁଛନ୍ତି, ଆଉ ଶଳା ବର୍ତ୍ତମାନ ଏପଟେ ମୋବାଇଲ ଟିପୁଛନ୍ତି। ଏପଟେ ଦେଖନ୍ତୁ ଖୁସିମା ବି ଡ୍ରଇଂ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ଧନ ଯୋଉ ଶାନ୍ତ ଭାବରେ ଅଛନ୍ତି, ମୁଁ ତାଙ୍କୁ ଚାହିଁଲେ ଅଶାନ୍ତ କରିଦେଇପାରେ। ସେ କିନ୍ତୁ ବହୁତ ଶାନ୍ତ ପିଲା। କିନ୍ତୁ ଏତିକି ଯେ ସେ ବହୁତ ଶାନ୍ତ ପିଲା, କିନ୍ତୁ ବହୁତ ସେ ଶାନ୍ତ, ଯଦି ଚାହିଁବେ ସେ ହେଇଯିବେ ଅଶାନ୍ତ।
ଯେତେ ବୁଝେଇ ବାଝେଇ ରଖିଲେ ଇଏ ତ
ମୋ ଚପଲଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟ ଯାଇଥିଲୁ ଭାଇଙ୍କର ମୋର, ବର୍ତ୍ତମାନ ପରିବା ଆସିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ।
ବାବା।
ଆଜ୍ଞା।
ଆମ ଘରେ ଢେର ଲୋକ ବୋଲି ପଇଡା କରିବା।
କହୁଛି ବାବା ଆମ
ଘରେ ଢେର ଲୋକ ବୋଲି ଢେର ପରିବା ଆଣିଲେ।
ତ ଫ୍ରେଣ୍ଡସ୍, ଏମାନଙ୍କର ଟିକେ ପରେ ଜାଗା ପରିବର୍ତ୍ତନ ହେଇନି, ଆମେ ଯାଇକି ମାର୍କେଟିଂ କରିକି ଆସିସାରିଲୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ନେଇକି ଆସିଗଲୁ। ଦେଖନ୍ତୁ ବର୍ତ୍ତମାନ ରୂପା ଦେଖନି, ବୋଇତାଳୁ ଆସିଛି, ଟମାଟର ଆସିଛି, କଦଳୀ ଆସିଛି, କାଙ୍କଡ଼ ଆସିଛି, ବିନ୍ସ ଆସିଛି, ଆଉ ହେଉଛି ଭେଣ୍ଡି, କାକୁଡ଼ି ଆଉ ଲେମ୍ବୁ, ହଁ, ବାଇଗଣ ଆଉ ଛୁଇନାଡ଼ି।
କାଙ୍କଡ଼ ଆଳୁ କଷାଟା ପୁରା ବଢିଆ ଲାଗେ। ଚାଲ କରିଦେବୁ, ଚାଲ ମୁଁ କାଟିଦେବି, ତୁ କରିଦେବୁ।
ରେଡି। ଭଣଜା ଗୁଡ଼ ଟେକ ନା।
ଚାଲୁନୁ, ମୁଁ କଣ ମନା କରୁଛି? ମୁଁ ତ ପିଆଜ ରସୁଣ ପଡିଛି। ନା, ତରକାରୀ କରନି, ଯୋଉ କଣ ଦଳା ଦଳି କରି ଖାଇବା ଭଲ ଲାଗିବ ସେ ଆଉ ତରକାରୀ।
ଭେଣ୍ଡି ଦଳି ଦିଅ, ବାଇଗଣ ପୋଡ଼ି ଦିଅ, ବାଇଗଣ ଦଳି ଦବା, ଭେଣ୍ଡି ଦଳି ଦବା।
ଭାଜିକି ଦଳିଆ।
ମୋ ହଜ ପୋଡ଼ା ହବନି।
ବାବା, ଆଉ ଟିକେ ଭଣ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପରିବା ସବୁ ଆସିଗଲା। ତ ଏଇଠି ଆମର ଭଣଜା ଅଛନ୍ତି। ତ ଚାଲନ୍ତୁ ଭଣଜାଙ୍କୁ ପଚାରି ବୁଝିବା ସେ କେମିତି ଅଛନ୍ତି, ମାମୁକୁ ମିସ୍ କରୁଥିଲେ କି ନାହିଁ? ଜମା ବି କରୁନଥିଲ? ତ ଇଏ ହେଉଛନ୍ତି ମୋର ସେଇ ଭଣଜା, ଯାହାଙ୍କୁ ମୁଁ ଆଜି ଗାଡ଼ି ଆସିଥିଲା ତାଙ୍କୁ ନେଇକି ଯିବ ବୋଲି କଟକ ଛାଡ଼ିବା ପାଇଁ, କିନ୍ତୁ ମୁଁ ମନା କଲି, ନା ମୋର ଗେହ୍ଲା ଭଣଜା ଆଉ ଗୋଟେ ଦିନ ରହିବେ। ହେଲେ ସେ ଭଣଜା କହୁଛନ୍ତି କ'ଣ ନା ମାମୁକୁ ମିସ୍ କରୁନାହାନ୍ତି। ତ ସବୁବେଳେ ମୋବାଇଲରେ ପଶିକି ରହିବା କ'ଣ ଆବଶ୍ୟକ? ମାମୁଁ ଗୋଟେ କଥା ପଚାରୁଛନ୍ତି, ମାମୁଁ ଯଦି ଗୋଟେ କଥା ପଚାରୁଛନ୍ତି ଶୁଣିବାର ଅଛି ନା ନାହିଁ? ଯଦି ମାମୁଁ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ଗୋଟେ ମାମୁଁ ଯଦି ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରୁଛନ୍ତି ଯେ ମାମୁଁ କହୁଛନ୍ତି ଯେ ଭଣଜା ତମେ କ'ଣ ଆଜି ମାମୁଁକୁ ମିସ୍ କରୁଥିଲ କି ନାହିଁ? ବଟ୍ ଭଣଜାଟି ଉତ୍ତର ରଖୁଛନ୍ତି ଯେ ନା, ମୁଁ ମୋବାଇଲ ଦେଖିବି। ମୋବାଇଲ ଦେଖିବାଟା କଣ ନିହାତି ଜରୁରୀ? କୁହ ଭଣଜା, କୁହ। ଏ ଭଣଜା, ମୁଁ ତମର ପ୍ରିୟ ନା ମାଇଁ ତମର ପ୍ରିୟ? ହଁ, ମାଇଁ। ଏବେ କହୁଥିଲ ମାମୁଁ, ପୁଣି କହିଲେଣି କଣ ମାଇଁ? ମୁଁ ଟିକେ ଘଷି ଦେଇଥାନ୍ତି ଗୋଡ଼ଟା, ଚିପି ଦେବି। ହଁ, ମୁଁ ଟିକେ ଘଷି ଦିଏ। ମୁଁ ଟିକେ ଭଣଜା ଗୋଡ଼ ଟିକେ ଘଷି ଦିଏ। ମୁଁ ଟିକେ ଘଷି ଦେମି, ଘଷି ଦେମି। ଟିକେ ଘଷି ଦଉଛି। ଖାଲି ଆଉଁସେଇ ଦଉଛି, ଆଉଁସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଏପଟେ ରୁନା ବର୍ତ୍ତମାନ ପରିବା କାଟି ନେଲେଣି ବର୍ତ୍ତମାନ ରୋଷେଇ ପାଇଁ। ଦେଇ ବର୍ତ୍ତମାନ ସେପଟେ ରୋଷେଇ କରୁଛନ୍ତି ଆଉ ରୂପାଙ୍କର ବର୍ତ୍ତମାନ ରେଷ୍ଟ। ଆଉ ଚାଲନ୍ତୁ, ତାଙ୍କ ସିଧାସଳଖ କଥା ହେବା ଆଉ ପଚାରି ବୁଝିବା। ପଚାରିବା, ରୁନା, କ'ଣ ଆପଣଙ୍କୁ କେମିତି ଲାଗୁଛି ଆଜି ଯୋଉ ପରିବା କାଟୁଛନ୍ତି? ଘରେ ଭଣଜା ଭାଣିଜୀ ସମସ୍ତେ ଅଛନ୍ତି, ଭଉଣୀ ମାନେ ଆସିଛନ୍ତି, କ'ଣ କହିବେ ଦର୍ଶକମାନଙ୍କୁ? କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ବହୁତ ଅଛି, କିନ୍ତୁ ଭାବିଥିଲି ଭଉଣୀ ମାନେ ଆସିଛନ୍ତି, ସେ ହେଲ୍ପ କରିବେ, କିନ୍ତୁ ଅଧିକ କାମ ଲାଗୁଛନ୍ତି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଦେଇଛନ୍ତି ଜବାବ। ତ ଚାଲନ୍ତୁ, ମାଇକ୍ରୋଫୋନରେ ଏଇଠି କୁହନ୍ତୁ, ବୋମରେ ବୋମରେ ଆପଣ କ'ଣ କହିବେ? କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି ମ୍ୟାଡ଼ାମ?
ଯେତେ ଧୂଳି ମୁଁ ତତେ ନାଗୁଛି।
କ'ଣ ଖାଉଛନ୍ତି ଆପଣ?
ଏଇ କୁକୁର
ବାର ଭଜା ଭାଇ ଆଣିଥିଲେ ଯୋଉ ସ୍ନେହରେ ତମ ପାଇଁ, ତମ ପତି।
କାଟୁଛି, ମୁଁ ଏଠି ରୋଷେଇ କରୁଛି। କହିଲା ମୋ ଭଉଣୀ ଆଇଲା ପରେ ମୁଁ ଅଧିକା କାମ କରୁଛି।
ଭାଇ ଆଇ ହେତା ଆଇଲା।
ହଁ ନା, ଆସି ପୁଣି ରୋଷେଇ କରୁଛି କହିଲାଣି। ଆରେ ରୁନା, ଏତେ କଣ ହିସାବରେ ଟିକେ ଟମାଟୋ କାଟ, କଣ ହାଲ?
କାହିଁକି ବେଶ?
ଲେମ୍ବୁ ଅଳ୍ପ କାଟିଛି।
ହଁ।
ଦଳା ପାଇଁ।
ଓହୋ, ଦଳାଛୁ, ଠିକ ଅଛି, ତେବେ ଚଳିବ।
ତରକାରୀ ପାଇଁ ଭାବିଲୁ।
ଓକେ, ଚାଲନ୍ତୁ ସିଧାସଳଖ ଏଙ୍କୁ ପଚାରିବା, ଏଙ୍କର ଅବସ୍ଥା ଏମିତି କାହିଁକି ହେଇଛି? କଣ ହେଇଛି ମ୍ୟାଡ଼ାମ? କଣ ଆପଣ ମାରି ଦେଇଛନ୍ତି ଭୁଲରେ?
ଭଞ୍ଜନା, ମୁଁ ଟିକେ ମାରି ଦେଇଛୁ।
ଦେଖନ୍ତୁ କଣ କହୁଛନ୍ତି ରୂପା, ଆଜି କଣ ସତ ସତିକା ପକେଇ ଦେଇଛନ୍ତି କି ଖୁସି? ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରୂପାଙ୍କୁ ନିଶା ହେଇଯାଇଛି, ସେଥିପାଇଁ ସେ ଶୋଇ ଟଳି ପଡିଛି।
ବୋଇତାଳୁ ଥିଲା, ବୋଇତାଳୁ ନେଇଯାଉଛି।
ଥିଲା।
ଆଉ ତୁ କେତେଥର କେତେଥର କୁହାହବ କନି?
କହିବା କଥା ନା।
ତୁ ଏ ଦି ତିନି ଥର ବୋଇତାଳୁ ଆଣୁନୁ, ତୋତେ ମନା କରାହଉଛି।
ହଁ, କଞ୍ଚା ବୋଇତାଳୁ ଥିବ, ପାକଲା ଥିବ, ସେଇଆ ନା?
ଦେଇ ମିକ୍ସଚର।
ତ ଚାଲନ୍ତୁ, ବର୍ତ୍ତମାନ ଦେଇଙ୍କୁ ପଚାରି ବୁଝିବା ଆଜି କଣ ରୋଷେଇ ହଉଛି, ଆଜି କଣ ମାନେ ସବୁ ଆଇଟମ ହଉଛି ଆଜି।
ପନିର ଚଣା ମସଲା। ମିକ୍ସଚର।
ତୁମ ହାତ ତିଆରି ମିକ୍ସଚର ଦେଇ ଖାଇବା ପାଇଁ ପତ୍ନୀ ମନେ କରିଛନ୍ତି, ତମେ ଦବ କି ନାହିଁ କୁହ? ଉଁ?
ମିକ୍ସଚର ଟିକେ ଦେଲୁ।
ମିକ୍ସଚର ନା ମିକ୍ସଚର? ମିକ୍ସଚର ତରକାରୀ ମୁଁ ଯାହା ବନେଇଥିଲି, ସେୟା କହୁଛି ଖାଇବି।
ଯେହେତୁ ତମେ ସେତେ ଭଲ ବନାଅ ନା, ସେମାନେ ମୋ ପତ୍ନୀଙ୍କର ଇଚ୍ଛା ଗୋଟେ ରହିଛି ଯେ ତମରି ହାତ ତିଆରି ସେ ମିକ୍ସଚର ଖାଇବେ।
ପରିବା ଅଛି ତ ସବୁ ବୋଧେ ଦେଖୁଛି, କାଲି କରିଦେବି ଆଉ।
ଓକେ, ଦେଇ କହିଲେ ଯେ ପରିବା ସବୁ ଅଛି, କେବଳ ମଟର ଟିକେ ଆଣିବୁ ଦିଟା।
ଗ୍ରୀନ୍ ମଟର ଟିକେ, ପନିର ଟିକେ।
ବାସ୍, ଆଣିଲେ ତାଙ୍କର ହେଇଯିବ। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ପୋଟଳ ବର୍ତ୍ତମାନ କଟା ସରିଛି, ପୋଟଳ କଷା ହବ। ଆଉ ତା ସହିତ ଏପଟେ ବାଇଗଣ ମଧ୍ୟ ଫ୍ରାଏ ହେଇଗଲାଣି, ବାଇଗଣ ଦଳା ହବ, ବାଇଗଣ।
ଗ୍ୟାସ ପାଖକୁ ମୋବାଇଲ ଆଣନ୍ତିନି।
ହଁ, ବାଇଗଣ ଟମାଟର ବର୍ତ୍ତମାନ ଦଳା ହବ। ବାଇଗଣ ବର୍ତ୍ତମାନ ସେପଟେ ଫ୍ରାଏ ହେଇଗଲାଣି।
ଏପଟେ ବର୍ତ୍ତମାନ ଦେଖନ୍ତୁ, ଟମାଟର ମଧ୍ୟ ରୁନା କାଟି ନେଇଛନ୍ତି ସୁନ୍ଦର ଭାବରେ। ତ ବର୍ତ୍ତମାନ ଦେଖନ୍ତୁ, ଅଦା ସିଏ ମଧ୍ୟ ସ୍ପର୍ଶ କରୁଛନ୍ତି ଖାଇବେ ବୋଲି, କାହିଁକିନା ତଣ୍ଟି ତାଙ୍କର ଅଟିକି ଯାଇଛି ଆଜି ବହୁତ ସାରା କଥା ହେଇ। ଟମାଟର ମଧ୍ୟ କଟା ସରିଲାଣି, କିନ୍ତୁ ଏପଟେ ରୂପା କାହିଁକି ଏମିତି ହଉଛନ୍ତି? ତ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବା, କିନ୍ତୁ ସିଏ ପଚାରିଲେ ହୁଏତ ତାର ସଠିକ ଉତ୍ତର ଦେଇ ନପାରନ୍ତି। କ'ଣ ପାଇଁ, କ'ଣ ହେଇଛି ଆପଣଙ୍କ ମ୍ୟାଡ଼ାମ? Gas acidity, okay. ଆଉ ସୁନା ଗଲେ କୁଆଡ଼େ?
ସିଏ ଛୁଆଳେ ପାଇଁ ସିଏ ଘରକୁ ଆସୁନା। ମୁଁ ତାକୁ କହିନି, କହିଲା ଟିକେ ପୋଟଳ କାଙ୍କଡ଼ ଆଳୁଟା ଟିକେ କଷା କଲେ ବଢିଆ ଲାଗିବ ହେଲା।
ସେ ସେଇଟା ଭାବୁଛି ମୁଁ ରୋଷେଇ କରିବି, ଆସି ନାହିଁ।
ମୁଁ ମୁଁ ଆଖି ମାରିକି କହିଲି, ମୁଁ ଚାଲ ମୁଁ କାଟିଦେମି, ତୁ ଟିକେ ରାନ୍ଧିଦେବୁ। ସେଠୁ କହୁଛି, ତାପରେ କିଛି ସମୟ ପରେ ଅନେଇ ସେଠୁ କହୁଛି, ରାନ୍ଧିଦେମି, କଣ ହେଲା, ଚାଲୁନ ସବୁ ଯିବା।
ନା, ତାମାନେ ଯିବ, ପୁଣି କହୁଛି ନା, ପୁଣି କହୁଛି ଅଦାର କାଲି ଆଜି କନେ ଭଲ ଲାଗିବନି, ବିନା ପିଆଜ ରସୁଣ।
କାଲି କହି ପୂର୍ବରୁ ସୁନା
ନାଇଁ, ସକାଳୁ ଯୋଉ ସୁନା ତୁ କହିଲା କାଲି କହୁଥିଲୁ ଅଦା ରସୁଣ ହେନେ କାଙ୍କଡ଼ ଭଲ ଲାଗେନି ବୋଲି, ତ ଆଜି ସକାଳୁ ତୁ କରିଦେ ପଖାଳ ଖାଇବା।
ସେଇଥିପାଇଁ ଆମେ କାଙ୍କଡ଼ ନ ରାନ୍ଧିକି ପୋଟଳ ରାନ୍ଧିଛୁ।
ହଁ, କାଙ୍କଡ଼ ତ ଟିକେ ଆଜି କଷା ଟିକେ କରିଦେନି, ଖାଇବା ପଖାଳ।
ରେଡି, ଓକେ।
ଡାକୁନା କାଙ୍କଡ଼ ତ କରନ୍ତି।
ହଉ।
ତ କାଟି ସାରିଲେଣି ଯା।
ଏପଟେ ଦେଖନ୍ତୁ, ଭଞ୍ଜଣା, ଭାଞ୍ଜଣୀ, ଭିଣେଇ, ଖୁସିମା। ଆଉ ଏପଟେ ଦେଖନ୍ତୁ, ମାମୁନ୍ସ କ'ଣ ଚୋବଉଥିଲେ। ଆଉ ବର୍ତ୍ତମାନ ସୁନାକୁ ଡାକିଲେ ଯେ ଗଲେ ସେ ରୋଷେଇ କ'ଣ କରିବେ, ତାଙ୍କୁ ଅପେକ୍ଷା କରିଛନ୍ତି ସମସ୍ତେ। ସେପଟେ ପ୍ଲେୟାର ମାନେ ଅପେକ୍ଷା କରିଛନ୍ତି, କହିଲେ ସୁନା ଆସିଲେ ରୋଷେଇ ହବ। କଣ କହିବେ ମାମୁନ୍ସ, କଣ ଖାଉଥିଲେ ଆପଣ?
ମୁଁ ଯାହା ଖାଉଥିଲି ଆଉ କେହି ଖାଇ
କଣ ପ୍ରତିକ୍ରିୟା ରଖିବେ ଆପଣ, କଣ ଖାଉଥିଲେ ସନ୍ଧ୍ୟା ବେଳେ?
ମୁଁ ଛୁଉଁନା ଭାଇ, କୁକୁର ଖାଇଯାଇଛି।
ଭଣଜା, କଣ କହିବେ, କେତେ ଖୁସି ଅଛନ୍ତି ମାମୁଁ ଟିକେ ଆସି? ଭଣଜା, ଭଣଜା, କଣ କହିବେ, କେତେ ଖୁସି ଅଛନ୍ତି ମାମୁଁ ଟିକେ ଆସିକି? ଭଣଜା, କଣ କହିବେ, କେତେ ଖୁସି ଅଛନ୍ତି ମାମୁଁ ଟିକେ? କେତେ ଖୁସି ଅଛନ୍ତି ମାମୁଁ ଟିକେ ଆସି? କେତେ ଖୁସି ଅଛନ୍ତି ଭଣଜା ମାମୁଁ ଟିକେ? ତମ ଭଉଣୀ ଏପଟେ ଆସିଲେନି। କଣ କହିବେ ଭଣଜା, କେତେ ଖୁସି ଅଛନ୍ତି ମାମୁଁ? କଣ କହିବେ ଭଣଜା? କିଲ ମା, ଇଏ ଧୀରେ ଧୀରେ ତମେ ଏଠି ସପଟେ ଆଣିକି ଦେବେ। ସୁନା ଛୁଆ ପୁଛାପୁଛି କରୁଛି, କହିଲା କରିକି ଯାଉଛି ଆଉ।
କହିବୁ ସେ କାଙ୍କଡଟା କୋଉଟା ପୁରା କଟା ଯୋଉ ସେ ପୁରା କାଟି ନାହାନ୍ତି, ତୁ କହନି କାଟି।
କଣ ପୁଣି ଫାଇନାଲ ହେଲା ରୋଷେଇ, କୋଉ ଦିଗ ଆଡ଼ିକି ଗତି କଲା? ତ ରୁନା ବର୍ତ୍ତମାନ ରହିଗଲେ ଏପଟେ ପୋଟଳ ଭାଜିବା ଦାୟିତ୍ୱରେ। ତ ବୋଧେ ସମସ୍ତେ ରୁନା ଛାଡ଼ିକି ପଳେଇଲେଣି। ଏଁ, ସବୁ ଛାଡ଼ିକି ପଳେଇଲେ?
ଯାଇନାହାନ୍ତି, ସବୁ ଛୁଆ ଧନ୍ଦରେ ଟିକେ କାନ୍ଦିଲା ବେଳକୁ କଣ କରିବୁ?
ଛୁଆଳେ ମାଡ଼ ବିଶ୍ୱାସ ନାହିଁ।
ହଁ ନା, ଏଇଠି ଥିବେ, ଏଇଠି ନଥିବେ।
ମିଶ୍ର ବେଳେ ଛୁଆ ଦେଇ ପଳେଇବେ।
ଏଙ୍କର ଦେଖନ୍ତୁ, ରାତିରେ ବର୍ତ୍ତମାନ ଝୁଲଣାରେ ଝୁଲା ଚାଲିଛି।
ଏଇ।
ତାଙ୍କର ବନ୍ଦ ହଉନି।